ଜସପ୍ରୀତ ବୁମରା ଦେଲେ ଭାରତୀୟ ଫ୍ୟାନଙ୍କୁ ଖୁସି ଖବର। ଶୁକ୍ରବାର ଦିନ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଫିଟ୍ ହେବା ପରେ ପଡ଼ିଆକୁ ଫେରିଛନ୍ତି। ଆହତ କାରଣରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା ବୁମରା ବର୍ତ୍ତମାନ ଶୀଘ୍ର ଦଳକୁ ଫେରିବାକୁ ଯାଉଛନ୍ତି। ବୁମରା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଏହି ଖୁସି ଖବର ଦେଇଛନ୍ତି। ଆଘାତ କାରଣରୁ ଗତ କିଛି ମାସ ଧରି ଦଳରୁ ବାହାରେ ଥିବା ବୁମରା ଏବେ ପୁନର୍ବାର ଦଳରେ ସାମିଲ ହେବାକୁ ଯାଉଛନ୍ତି। କିନ୍ତୁ ଏବେ ବି ତାଙ୍କୁ ଗୋଟିଏ ମାସର ସମୟ ଲାଗିପାରେ। ସେ ସମ୍ପୂର୍ଣ୍ଣ ଖେଳିବା ପାଇଁ ଫିଟ୍ ହୋଇନାହାନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ପଡ଼ିଆରେ ଦୌଡ଼ୁଥିବାର ଦେଖାଯାଇଛି, ପ୍ରଶଂସକମାନେ ତାଙ୍କୁ ଦେଖି ଖୁସି ହେବେ। ବୁମରା ଶୁକ୍ରବାର ଦିନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଟ୍ରେନିଂର ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ପ୍ରଥମେ ତାଙ୍କୁ କିଛି ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ଦଳ ଗତ କିଛି ମାସ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ବୁମରାଙ୍କୁ ହରାଇଛି। ତାଙ୍କ ପ୍ରତ୍ୟାବର୍ତ୍ତନ ଆସନ୍ତା ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ଆହୁରି ମଜବୁତ କରିବ। ତେବେ ଜସପ୍ରୀତ ବୁମରା ବହୁତ ଶୀଘ୍ର ଭାରତୀୟ ଦଳରେ ଯୋଗଦାନ ଦେବେ।